ଯେଉଁ ଇଏ ସାଗର ସାଥି ବୋଇତ ବନ୍ଦାଣ ଯେଉଁ ଉତ୍ସବଟି ଚୂଡ଼ାମଣି ଗ୍ରାମ ପଞ୍ଚାୟତ ତଥା ଶାଶୁ ଭୁଆଶୁଣୀ ପଞ୍ଚାୟତର ମିଳିତ ହିସାବରେ ଯେଉଁ ଏଇ ଅନୁଷ୍ଠାନଟିକୁ 18ତମ ଉଦଯାପନ ଦିବସରେ ପରିଚାଳନା କରିଛନ୍ତି ଏବଂ ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ଯେଉଁ ନିମନ୍ତ୍ରଣ କରି ସମ୍ବର୍ଦ୍ଧନା କରିଛନ୍ତି, ସେ ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଇଏ ଚୂଡ଼ାମଣି ଗ୍ରାମ ପଞ୍ଚାୟତ ତଥା ଶାଶୁ ଭୁଆଶୁଣୀ ପଞ୍ଚାୟତର ଲୋକମାନଙ୍କର କେମିତି ଉନ୍ନତି ହେବ ଏବଂ ଏ ଅନୁଷ୍ଠାନ କେମିତି ଦୀର୍ଘାୟୁ ହେବ, ମୁଁ ଏ ବାବଦରେ କଳା ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବି ଏବଂ ଏ ଅନୁଷ୍ଠାନକୁ କେମିତି ଆଗେଇ ନେବେ ସେ ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ ଯୋଗାଇବେ। ତଥା ବିଗତ ସରକାର ଥିଲା, 5D ସରକାର ଥିଲାବେଳେ ଏ ଚୂଡ଼ାମଣି ସ୍ଥିତ ଯେଉଁ ଜେଠି ତାର ଉନ୍ନତିକରଣ ନିମନ୍ତେ ଫଣ୍ଡ ସ୍ୟାଙ୍କସନ୍ ହେଇଥିଲା, ଯେ କି ଚୂଡ଼ାମଣିର ପୋର୍ଟଟାକୁ ପୋର୍ଟର ମାନ୍ୟତା ଦେବା ପାଇଁ। କିନ୍ତୁ ଦୁଃଖଦ କଥା, ସେ ସରକାର ଚାଲିଯାଇଛି, ସେ ଟେଣ୍ଡର ଟାଟା ନେଇଥିଲା, ସେ ଟେଣ୍ଡର ଟେଣ୍ଡରରେ ରହିଗଲା। ମୁଁ ଏ ବାବଦରେ ବି ମନ୍ତ୍ରୀକୁ ଭେଟିଥିଲି, ସେ ବାବଦରେ ବି ତାଙ୍କୁ ଏକ ଆପ୍ଲିକେସନ୍ ଦେଇଥିଲି ଯେ ସେ ଟେଣ୍ଡରକୁ ପୁଣି ଆଉ ଥରେ ଟେଣ୍ଡର କରାଯାଉ ଏବଂ ଚୂଡ଼ାମଣିର ଏ ଜେଠିଟାକୁ ଉନ୍ନତିକରଣ ଏବଂ ପୋର୍ଟର ମାନ୍ୟତା ଦେବା ପାଇଁ। ଏଥିରେ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ହଁ ଆପଣଙ୍କୁ ମୁଁ ଏ ବାବଦରେ କଥା ହେବି ଆଉ ଯାହା କିଛି ଆବଶ୍ୟକ ଆପଣଙ୍କର ମୁଁ ସହାୟତା ଲୋଡ଼ିବି ଏବଂ ତାକୁ ପୋର୍ଟର ମାନ୍ୟତା ଦେବି। ତେଣୁ ଏଥିରେ ମୁଁ ଏକା ତ କହିଲେ ହେଇପାରିବନି, ଚୂଡ଼ାମଣି ଗ୍ରାମବାସୀ ତଥା ଟ୍ରଲର ଆସୋସିଏସନର ତଥା ଏ ଶାଶୁ ଭୁଆଶୁଣୀ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ କିଛି ନେତାମାନଙ୍କର ସହଯୋଗ, ସମସ୍ତେ ମିଶି ଯଦି ଉଦ୍ୟମ କରିବା, ଆମେ ନିଶ୍ଚିତ ତାକୁ ପୋର୍ଟର ମାନ୍ୟତା ଦେଇପାରିବା। ଆଉ ବାକି ତକ ଇଏ ଚୂଡ଼ାମଣି ତଥା ଶାଶୁ ଭୁଆଶୁଣୀ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯେ କି ଯାହା ବି ହେଉ ବହୁତ ଘାତ ପ୍ରତିଘାତ ସହି ଏ ଅନୁଷ୍ଠାନକୁ ଏତେ ବାଟକୁ ଆଗେଇ ନେଇଛନ୍ତି। ତେଣୁ ଏ ଅନୁଷ୍ଠାନ କେମିତି ଆଗକୁ ବଢ଼ି ଚାଲିବ, ଦୀର୍ଘାୟୁ ହେବ, ତାର ମଙ୍ଗଳ କାମନା କରିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣିପାତ କରୁଛି ଯେ କି ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଏଇଭଳି ଭାଇଚାରା ରହି ଆଗକୁ ଆଗକୁ ମାଡ଼ି ଚାଲୁ।